ଆଦିତ୍ୟ ବାବୁ, ମତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ ବଡ଼ କାରଣ ଥାଇପାରେ, ନହେଲେ ସେ ଲୋକ ଏତେ ସହଜରେ ଏମିତି କାମ କେମିତି କରିଥାନ୍ତା? ଆଦିତ୍ୟ ବାବୁ, ଆପଣ କିଛି ବି କରି ସେ ଲୋକକୁ ଧରନ୍ତୁ। ସେ ନ ମିଳିବା ଯାଏଁ ଆମେ କିଛି ବି ଜାଣିପାରିବାନି।
ତମେ ବ୍ୟସ୍ତ ହୁଅନି, ମୁଁ ଟ୍ରାଫିକ୍ ପୋଲିସଙ୍କ ସହ କଥା ହେଇଯାଇଛି। ସେମାନେ ବି CCTV check କରିବେ। ଯଦି କାହା ଉପରେ ସନ୍ଦେହ ହେବ ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ। ମୁଁ ବି ମୋ ଆଡ଼ୁ ଚେଷ୍ଟା କରୁଛି। ଆଉ କିଛି ଜଣାପଡ଼େ ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇବେ।
ଦିନକୁ ଦିନ ଦୃଷ୍ଟିଙ୍କ ଉପରେ ବିପଦ ବଢ଼ି ଚାଲିଛି। ନାଇଁ ନାଇଁ, ଆଉ ଅପେକ୍ଷା କରିହେବନି। ମୁଁ କାଲି ହିଁ ଦୃଷ୍ଟିଙ୍କୁ I checkup ପାଇଁ ନେଇକି ଯିବି। ବାସ୍, ଯଦି ସବୁକିଛି ଠିକ୍ ରୁହେ ତାହେଲେ କିଛି ଦିନ ଭିତରେ ମୁଁ ତାଙ୍କର ଅପରେସନ୍ କରେଇଦେବି। ମୁଁ ଚାହେଁନି ଯେ ଦୃଷ୍ଟି କିଛି ଦେଖିପାରୁନାହାନ୍ତି ବୋଲି ଏ ସୁଯୋଗର କିଏ ବ୍ୟବହାର କରି ତାଙ୍କର କିଛି କ୍ଷତି କରୁ।
ହଁ, ହେଇଗଲା ସାଙ୍ଗ, ରୁହ ତ କାଢ଼। ହଁ, ଏଇଠି। ଆରେ ବାह, ପୁରୀ ତ ବଢିଆ ଫୁଲୁଛି। ଏବେ ଆଉ ଗୋଟେ ନିଅ।
ତମେ ମାନେ ଜାସ୍ମିନ୍ ପାଇଁ ବି ଖାଇବା ବନଉଛ ତ? ଯାହା ହେଲେ ବି ସେ ମା ହବାକୁ ଯାଉଛି, ଆମମାନଙ୍କୁ ତା କଥା ଚିନ୍ତା କରିବାକୁ ହବ।
ଅପା, ଯଦି ଜାସ୍ମିନ୍ ପାଇଁ ତମ ମନରେ ଏତେ ଭଲ ପାଇବା ଅଛି, ତାହେଲେ ତମେ ନିଜେ ତା ପାଇଁ କାହିଁକି ଖାଇବା ତିଆରି କରିଦଉନ? ଅନ୍ୟମାନଙ୍କୁ ତମେ କ'ଣ ପାଇଁ ଏତେ ହଇରାଣ କରୁଛ?
ମୁଁ ବୁଝିପାରୁନି ତମମାନଙ୍କର ଅସୁବିଧା କ'ଣ ହଉଛି। ଯେତେବେଳେ ଦିବ୍ୟ କଥା ଆସୁଛି ସେତେବେଳେ ତ ତା ପାଇଁ ସମସ୍ତେ ବହୁତ ବ୍ୟସ୍ତ ହେଇ ପଡୁଛ, ତାହେଲେ ଜାସ୍ମିନ୍ କଥା କାହିଁକି ଚିନ୍ତା କରୁନ?
ଆଣ୍ଟି, ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି। କାହାର କିଛି କରିବା ଦରକାର ନାହିଁ। ମୁଁ ମୋ ନିଜ ପାଇଁ ଖାଇବା ବନେଇଦେବି।
ନାଇଁ ଜାସ୍ମିନ୍, ତମକୁ କିଛି କରିବା ଦରକାର ନାହିଁ। ମୁଁ ତ ସମସ୍ତଙ୍କ ପାଇଁ ଖାଇବା ବନଉଛି। ୟା ସହ ତମ ପାଇଁ ବି କିଛି ବନେଇଦେବି।
ଠିକ୍ ଅଛି, ତାହେଲେ ମୁଁ ତମକୁ ଟିକେ ସାହାଯ୍ୟ କରିଦେବି।
ଥାଉ, ତମକୁ ଏଇଠି କିଛି କାମ କରିବା ଦରକାର ନାହିଁ। ତା ଛଡ଼ା ସାଙ୍ଗ ତ ମୋତେ ଏଇଠି ସାହାଯ୍ୟ କରିବା ପାଇଁ ଅଛନ୍ତି। ଆଉ ତମେ କିଛି କରିଲେ ଦିବ୍ୟ ବାବୁ ବି ନ ଖାଇ ଚାଲିଯିବେ। ତମେ ଯାଇ ଆରାମ କର, ମୁଁ ଖାଇବା ବନେଇକି ନେଇଯିବି।
ହଁ ଚାଉମିନ, ସାଙ୍ଗ ଠିକ କଥା କହୁଛନ୍ତି। ମୁଁ ତ ତାଙ୍କୁ ଏଠି ସାହାଯ୍ୟ କରୁଛି, ତମର ଆଉ ଏତେ ଚିନ୍ତା କରିବା ଜମା ବି ଦରକାର ନାହିଁ।
ତମେ ମାନେ କ'ଣ ଏବେ ବି ମୋତେ ପର ବୋଲି ଭାବୁଛ? କିଛି ନହେଲେ ଏ ଘରକୁ ଯିଏ ଆସୁଛି ଆଟଲିଷ୍ଟ ତା ପାଇଁ ମୋତେ ଟିକେ ସମ୍ମାନ ତ ମିଳିବା ଦରକାର। ମୁଁ ତ ଭାବିଥିଲି ଏ ଘରେ କେବଳ ଦୃଷ୍ଟି ନିଜ ଦେଖିବା ଶକ୍ତି ହରେଇ ଦେଇଛନ୍ତି, ହେଲେ ଏବେ ଯାହା ଦେଖୁଛି ଏ ଘରେ ତ ସମସ୍ତେ ଅନ୍ଧ ହେଇଯାଇଛନ୍ତି। ସେଥିପାଇଁ ଡକ୍ଟର କହିଲା ପରେ ବି ତମେମାନେ ମୋ କଥା କେହି ବି ବିଶ୍ୱାସ କରୁନ। ଠିକ୍ ଅଛି, ଯଦି ମୋ ପାଇଁ ଏତେ ଅସୁବିଧା ହେଉଛି ତାହେଲେ ମୁଁ ନିଜେ ମୋ ରୁମ୍ରେ ନିଜ ପାଇଁ ଖାଇବା ବନେଇଦେବି, ହେଲେ ଏଠିକି ଆଉ କେବେ ବି ଆସିବିନି।
ନାଇଁ ଜାସ୍ମିନ୍, ଏମିତି କଥା କହନି, କେହି ନହେଲେ ବି ମୁଁ ଅଛି ନା, ତୋର କିଛି ବି ଅସୁବିଧା ହବନି। ଯାହା ହେଲେ ବି ତୁ ଏ ବଂଶର ଉତ୍ତରାଧିକାରୀକୁ ଜନ୍ମ ଦେବାକୁ ଯାଉଛୁ।
ଦୟାକରି ଆପଣମାନେ ଏଇଠୁ ଯାଆନ୍ତୁ। ଏଇଠି ଏମିତି ଠିଆ ହେଇ ରହିଲେ କଥା ବହୁତ ଆଗକୁ ବଢ଼ିବ। ଦୟାକରି ଆପଣମାନେ ଯାଆନ୍ତୁ, ମୁଁ ସମସ୍ତଙ୍କ ପାଇଁ ଖାଇବା ବନେଇକି ନେଇଯିବି।
ସାଙ୍ଗ, ସେମାନେ ଚାଲିଗଲେଣି, ଚାଲ ଆମେ ରୋଷେଇ ଶେଷ କରିବା। ରୁହ, ମୁଁ କରିଦିଏ, ତେଲ ତାତିଗଲାଣି।
ନାତିଆ।
ହଁ ଜେଜେମା, କୁହ କ'ଣ ହେଇଛି?
ଦେଖ, ମୁଁ ଯାହା ପଚାରିବି ସବୁ ସତ କଥା କହିବୁ, କିଛି ବି ଲୁଚେଇବୁନି। କହ, ଜାସ୍ମିନ୍ ଯାହା କହୁଛି ସେ କଥା କ'ଣ ସତ? କାହିଁକିନା ଏବେ ମୋତେ ବି ବହୁତ ବ୍ୟସ୍ତ ଲାଗୁଛି। ଆଗରୁ ମୁଁ ତା କଥାରେ ବିଶ୍ୱାସ କରୁନଥିଲି, ହେଲେ ଡାକ୍ତର କହିଦେଲେ ଯେ ସେ ଗର୍ଭବତୀ ଅଛି। ଏବେ ମୁଁ କାହା କଥା ଉପରେ ଭରସା କରିବି?
ନାଇଁ ଜେଜେମା, ତମେ ଜାସ୍ମିନଙ୍କ କଥାରେ ଜମା ବିଶ୍ୱାସ କରନି, ସେମିତି କିଛି ବି ହେଇନି।
ନାତିଆ, ମୋ ମନ ବି ଏଇଆ କହୁଛି, ତୁ କେବେ ବି ଏମିତି କାମ କରିନଥିବୁ। କିନ୍ତୁ ଯେତେବେଳଠୁ ଡାକ୍ତରଙ୍କ କଥା ଶୁଣିଛି, ମୋ ନିଜ ମନକୁ ମୁଁ ଜମା ବୁଝେଇ ପାରୁନି। ଆଜିକାଲି ଜାସ୍ମିନ୍ ବହୁତ ବଦଳିଲା ଭଳିଆ ଲାଗୁଛି। ତା ଛଡ଼ା ଆଜି ସକାଳେ ସେ ତ ନିଜ ହାତରେ ଚା ବନେଇ ମୋ ପାଇଁ ଆଣିଥିଲା, ଏମିତିକି ସେ ପରିବାରର ସମସ୍ତଙ୍କ କଥା ବୁଝିବ ବୋଲି କହିଲା। ମୁଁ ତ କିଛି ବି ବୁଝିପାରୁନି, ବିନା କାରଣରେ ଜାସ୍ମିନ୍ ଏମିତି କେମିତି ବଦଳିଗଲା?
ଜେଜେମା, ତମେ ଜାସ୍ମିନଙ୍କ କଥାରେ ଏତେ ଧ୍ୟାନ ଦିଅନି। ତମେ ତ ଜାସ୍ମିନକୁ ଆଗରୁ ଜାଣିଛ ନା, ମିଛ କହିବାଟା ତାଙ୍କ ପାଇଁ ଗୋଟେ ବଡ଼ କଥା ନୁହଁ। ଆଉ ଏଇସବୁ ବାସ୍ ସେ ନିଜ ମିଛକୁ ସତ ବୋଲି ପ୍ରମାଣ କରିବା ପାଇଁ କରୁଛନ୍ତି। ତମେ ଦେଖିବ ଜେଜେମା, ଠିକ୍ ସମୟ ଆସିଲେ ସତ କଥାଟା ସମସ୍ତଙ୍କ ସାମ୍ନାକୁ ଆସିଯିବ।
ମୁଁ ବି ଭଗବାନଙ୍କ ପାଖରେ ସେଇ ପ୍ରାର୍ଥନା କରୁଛି ଯେ ଏସବୁ ମିଛ ହେଇଥାଉ। କିନ୍ତୁ ଗୋଟେ କଥା ମନେ ରଖ, ଯଦି ଏକଥା ସତ ବାହାରିଲା ତାହେଲେ ତତେ ଜାସ୍ମିନକୁ ବାହା ହେବାକୁ ପଡ଼ିବ, ଆଉ ତାପରେ ଏ ଘର ଛାଡ଼ି ଯିବାକୁ ହବ। ତା ଛଡ଼ା ଏଇଟା ଏ ଘରେ ପ୍ରଥମ ଥର ପାଇଁ ହଉନି। ତୁ ତ ଦାଦାଙ୍କ କଥା ତ ନିଶ୍ଚୟ ମନେ ରଖିଥିବୁ। ତା ସହ ଯାହା ହେଇଥିଲା ତତେ ବି ସେଇଆ କରିବାକୁ ପଡ଼ିବ, କାହିଁକି ନା ନିୟମ ସମସ୍ତଙ୍କ ପାଇଁ ସମାନ।
ଜେଜେମା, ତମେ କଥା ଚିନ୍ତା ବି କେମିତି କରିପାରୁଛ? ଆଉ ମୁଁ କ'ଣ କେବେ ବି ଦୃଷ୍ଟିଙ୍କ ସହ ବିଶ୍ୱାସଘାତ କରିପାରିବି? ଜେଜେମା, ଯାହାହେଲେ ବି ଦୃଷ୍ଟି ମୋ ସ୍ତ୍ରୀ, ତାଙ୍କ ଜାଗା ମୋ ଜୀବନରେ ଆଉ କେହି ବି ନେଇପାରିବେନି, କେହି ବି ନୁହଁ। ଆଉ ଜାଣିଛ ଜେଜେମା, ମୁଁ ଦୃଷ୍ଟିଙ୍କ ଆଖି ଅପରେସନ୍ କରିବା ପାଇଁ ଚିନ୍ତା କରିଛି, ଆଉ ସେଇ ବିଷୟରେ ମୁଁ ଡକ୍ଟରଙ୍କ ସହ ବି କଥା ହେଇଯାଇଛି। ବାସ୍ ଗୋଟେ ଦୁଇ ଦିନ ଭିତରେ ତାଙ୍କ ଆଖି ଅପରେସନ୍ ହେଇଯିବ। କିନ୍ତୁ ତମେ ଏ କଥା ଘରେ ଆଉ କାହାକୁ ବି ଜଣେଇବନି।
ହେଲେ ଆଖି ଅପରେସନ୍ ପାଇଁ ତ ବହୁତ ଟଙ୍କା ଲାଗିବ, ତ ସାଙ୍ଗେ ସାଙ୍ଗେ ଏତେ ଟଙ୍କା ଆଣିବ କୋଉଠୁ?
ତମେ ସେ କଥା ଚିନ୍ତା କରନି, ମୁଁ ମୋର ଫିକ୍ସ ଡିପୋଜିଟ୍ ଭାଙ୍ଗିଦେବି ବୋଲି ଭାବିଛି, ଆଉ ସେଇ ପଇସାରେ ଦୃଷ୍ଟିଙ୍କ ଆଖି ଅପରେସନ୍ ହେଇଯିବ।
ନାଇଁ ନାଇଁ ନାତିଆ, ତୋର ଫିକ୍ସ ଡିପୋଜିଟ୍ ଭାଙ୍ଗିବା କିଛି ଦରକାର ନାହିଁ। ପଇସା ତୋର ଦରକାର ଯଦି ତୁ ମୋତେ ଥରେ କହିପାରିଥାନ୍ତୁ। ଯାହା ହେଲେ ବି ତୁ ମୋର ନାତି, ମୋର ସବୁ ସମ୍ପତ୍ତିରେ ତୋର ହିଁ ଅଧିକାର ଅଛି। ମୁଁ ମୋର କିଛି ଗହଣା ଦେଇଦେଉଛି, ତୁ ତାକୁ ବନ୍ଧକ ରଖି ଦୃଷ୍ଟିର ଆଖି ଅପରେସନ୍ କର।
ନାଇଁ ଜେଜେମା।
ଦେଖ, ତୁ ମୋତେ ମନା କରନି। ତା ଛଡ଼ା ଦୃଷ୍ଟିକୁ ମୁଁ ଏ ଘର ବୋହୂଠାରୁ ଅଧିକ ଝିଅ ବୋଲି ଦେଖିଛି। ଏବେ ମୁଁ ତା ପାଇଁ କ'ଣ ଏତିକି କରିପାରିବିନି? ଆଉ ମୋ ଗହଣା ଯଦି ମୋ ଝିଅ କାମରେ ଲାଗୁଛି ତାହେଲେ ଏଥିରେ ଅସୁବିଧା କ'ଣ ଅଛି?
ସାଙ୍ଗ, ହେଇଗଲା।
ହଁ, ଦିଅ। ସାଙ୍ଗ, ଆଜି ସବୁ ପୁରୀ ବଢ଼ିଆ ଫୁଲିଛି।
ହଁ, ହେଇଗଲା, ଆରାମସେ। ହଁ, ଏଇ ସାଙ୍ଗ, ପୁରୀ ତ ହେଇଗଲା, ଏବେ ବାସ୍ ତରକାରୀ ବନେଇବାର ବାକି ଅଛି। ତମେ ଟିକେ ଟାଇମ୍ ଅପେକ୍ଷା କର, ମତେ ଦୀପୁ କ'ଣ ପାଇଁ ଡାକୁଛନ୍ତି, ମୁଁ ତାଙ୍କ କଥା ଶୁଣିକି ଆସେ। ଆସୁଛି ସାଙ୍ଗ।
ସାଙ୍ଗକୁ କେତେ ସମୟ ଲାଗିବ କେଜାଣି। ନାଇଁ, ମୁଁ ଯାଉଛି ନିଜେ ପରିବା କାଟିବା ଆରମ୍ଭ କରିଦେବି। ହଁ।
ଦୃଷ୍ଟି, କ'ଣ ହେଲା? ଶିଟ୍, ତମକୁ ଏକୁଟିଆ ପରିବା କାଟିବା ପାଇଁ କିଏ କହିଥିଲା? ଦେଖ କ'ଣ ହେଲା। ଛାଡ଼, ତମକୁ କିଛି କରିବା ଦରକାର ନାହିଁ, ମୁଁ ପରିବା କାଟିଦେବି।
ଆପଣ ଛାଡ଼ନ୍ତୁ ଦିବ୍ୟ ବାବୁ, ଆପଣଙ୍କ ଦ୍ୱାରା ଏସବୁ କାମ ହେଇପାରିବନି। ତା ଛଡ଼ା ଆପଣ ତ ଏସବୁ କାମ ଆଗରୁ କେବେ ବି କରିନାହାନ୍ତି, ତାହେଲେ ଏବେ କେମିତି କରିବେ?
ଦୃଷ୍ଟି, ବାସ୍ ଥରେ ତମ ଆଖିର ଅପରେସନ୍ ହେଇଯାଉ, ତାପରେ ତମେ ନିଜେ ମୋତେ ଏସବୁ କାମ ଶିଖେଇଦେବ। ଆଉ ଦେଖିବ, ମୁଁ ଥରେ ଏଇ କାମ ଶିଖିଗଲେ ତମକୁ ବି ଅଧିକ ପରିଶ୍ରମ କରିବାକୁ ପଡ଼ିବନି।
ଦିଅନ୍ତୁ ଛୁରୀଟା ମୋତେ ଦିଅନ୍ତୁ।
କିନ୍ତୁ ତମେ ଏକୁଟିଆ ପରିବା କାଟିବନି, ମୁଁ ବି ତମକୁ ଟିକେ ସାହାଯ୍ୟ କରିବି, ନହେଲେ ପୁଣି ଥରେ ତମ ହାତରେ ବାଜିଯିବ।
ତମ ଦି ଜଣଙ୍କର ଏ ଭଲ ପାଇବା ଅଧିକ ଦିନ ରହିବନି। ଦିବ୍ୟ, ତୁ ଯେତେ ଚେଷ୍ଟା କଲେ ବି ଦୃଷ୍ଟିକୁ ନିଜ ପାଖରେ କେବେ ବି ରଖିପାରିବୁନି। ଆଉ ଦୃଷ୍ଟି ନିଜ ଆଖିରେ ଦେଖିବା ତ ଦୂରର କଥା, ମୁଁ ଏମିତି କିଛି କରିବାକୁ ଯାଉଛି ଯାହାଦ୍ୱାରା ସେ ତୋ ପାଖକୁ ବି କେବେ ଫେରି ଆସିପାରିବନି। ସୁନନ୍ଦା, ନେ ଏ ଖାଇବାଟା ନେଇକି ଜାସ୍ମିନକୁ ଦେଇଦେ। ବିଚାରୀ ସକାଳୁ କିଛି ବି ଖାଇନି, ସେମିତି ଖାଲି ପେଟରେ ଅଛି। ଆଉ ହଁ, ଗୋଟେ କଥା ମନେ ରଖ, ଏ ଘରେ କେବଳ ଦିବ୍ୟ ରହୁନି। ତାର ବ୍ରେକଫାଷ୍ଟ ହେଇଗଲା ବୋଲି କ'ଣ ତମେମାନେ ଆମମାନଙ୍କ କଥା ଭାବିବନି?
ମୁଁ ଯାହା ଦେଖୁଛି, ଜାସ୍ମିନ୍ ପାଇଁ ତମେ ଅଧିକ ଚିନ୍ତା କରୁଛ। ଠିକ୍ ଅଛି, ସତରେ ଯଦି ତା ପାଇଁ ତମକୁ ଏତେ ବ୍ୟସ୍ତ ଲାଗୁଛି, ତାହେଲେ ତମେ ନିଜେ ଏ ଖାଇବା ତା ପାଇଁ ନେଇକି ଯାଉନ।
ପ୍ରତିମା, ତୁ ବୋଧେ ଭୁଲି ଯାଉଛୁ, ଜାସ୍ମିନକୁ ଏ ଘରେ ରହିବା ପାଇଁ ମୁଁ ଅନୁମତି ଦେଇନଥିଲି, ଦୃଷ୍ଟି ନିଜେ ଅନୁମତି ଦେଇଥିଲା। ତାକୁ ଡକ୍ଟରଙ୍କ ପାଖକୁ ଦୃଷ୍ଟି ନିଜେ ନେଇକି ଯାଇଥିଲା। କାଇଁ ସେତେବେଳେ ତ ତମେମାନେ କିଛି କହିଲନି? ଆରେ ମୁଁ ତ ବୁଝିପାରୁନି, ସବୁ ସତ କଥା ଜଣା ପଡ଼ିଗଲା ପରେ ବି ତମେମାନେ ଏତେ ଦାୟିତ୍ୱହୀନ କେମିତି ହେଇପାରୁଛ? ତମମାନଙ୍କ ମନରେ କ'ଣ ତା ପ୍ରତି ଟିକେ ବି ଦୟା ମାୟା ନାହିଁ?
କାହାକୁ ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୁଁ ସାଙ୍ଗ ସହ ଯାଇ ଜାସ୍ମିନକୁ ଖାଇବା ଦେଇ ଦେଇ ଆସିବି। ତା ଛଡ଼ା ଜାସ୍ମିନ୍ ଏ ଘରେ ଥିବା ପର୍ଯ୍ୟନ୍ତ ତାଙ୍କର କିଛି ବି ଅସୁବିଧା ନ ହେବା ଦରକାର।
ଜାସ୍ମିନ୍ ଏ ଘରେ ଥିବା ପର୍ଯ୍ୟନ୍ତ ମାନେ? ଶୁଣ ଦୃଷ୍ଟି, ଜାସ୍ମିନ୍ ଏଇ ଘରେ ହିଁ ରହିବ। ମୁଁ ତାକୁ ଏ ଘରେ ବୋହୂର ମର୍ଯ୍ୟାଦା ଦବା କଥା ଚିନ୍ତା କରିସାରିଛି।
ନାଇଁ ମା, ନାଇଁ ମା, ଏଇଟା କେବେ ବି ସମ୍ଭବ ହେଇପାରିବ। ଦୃଷ୍ଟି, ତମେ ମନେ କରି ଜାସ୍ମିନକୁ ଠିକ୍ ସମୟରେ ଖାଇବା ଦେଇ ଦଉଥିବ, କାହିଁକିନା ଯାହା ହେଲେ ବି ସିଏ ଆମ ଘରର ଅତିଥି, ଆଉ ଅତିଥିଙ୍କୁ କେବେ ବି ଭୋକରେ ରଖିବା କଥା ନୁହଁ, ନହେଲେ ଆମ ପରିବାରର ଅମଙ୍ଗଳ ହେବ। ଆଚ୍ଛା ଶୁଣ, ମୁଁ ଏବେ ଜେଜେମାଙ୍କୁ ନେଇ ଟିକେ ବାହାରକୁ ଯାଉଛି, ଆଉ ଆମକୁ ଫେରିବାକୁ ଟିକେ ଲେଟ୍ ବି ହେଇପାରେ।
କିନ୍ତୁ ଆପଣ ଏତେ ସକାଳୁ ଜେଜେମାଙ୍କୁ ନେଇକି କୁଆଡ଼େ ଯାଉଛନ୍ତି?
ଦୃଷ୍ଟି, ଏକଥା ତ ମୁଁ ତମକୁ ଏବେ କହିପାରିବିନି, ନହେଲେ ଘରେ ସମସ୍ତଙ୍କୁ ଜଣାପଡ଼ିଯିବ ଯେ ମୁଁ ତମ ଆଖି ଅପରେସନ୍ ପାଇଁ ଚେଷ୍ଟା ଚଲେଇଛି। ଆଉ ଜେଜେମାଙ୍କ ଗହଣା ବନ୍ଧକ ରଖି ତମ ଅପରେସନ୍ ହେବା କଥା ଜାଣିଲେ ତମେ କେବେ ବି ଏ ଅପରେସନ୍ ପାଇଁ ରାଜି ହେବନି। ସେଇଥିପାଇଁ ମୋତେ ବାଧ୍ୟ ହୋଇ ଏସବୁ କଥା ନିଜ ମନ ଭିତରେ ହିଁ ରଖିବାକୁ ପଡ଼ିବ।
ମୋତେ ପୂଜା ପାଇଁ କିଛି ଜିନିଷ କିଣିବାର ଅଛି, ସେଇଥିପାଇଁ ନାତିଆ ମୋତେ ଦୋକାନକୁ ନେଇଯାଉଛି। ଚାଲ ନାତିଆ, ଆମେ ବି ଯିବା।
ଦିବ୍ୟ ବୋଉଙ୍କୁ ନେଇ ପୂଜା ପାଇଁ ଜିନିଷ କିଣିବାକୁ ଯାଉଛି? ନାଇଁ ନାଇଁ, ମୋତେ କାହିଁ ୟା ପଛରେ ଅନ୍ୟ କିଛି କାରଣ ଦେଖାଯାଉଛି। ସେମାନେ ନିଶ୍ଚୟ ଆଉ କେଉଁ କାମରେ ଯାଉଛନ୍ତି, ହେଲେ କ'ଣ?
ଏମାନଙ୍କର ବ୍ୟାଙ୍କରେ କ'ଣ କାମ? ଓ ବାବୁ, ଏ ଆସିଲ।
କୁହନ୍ତୁ।
ଶୁଣ, ଏ ଟଙ୍କାଟା ରଖ। ଏବେ ଜଣେ ବୟସ୍କ ମହିଳାଙ୍କୁ ନେଇ ଯେଉଁ ଲୋକଟା ଭିତରକୁ ଯାଇଛି, ମୋତେ ଜାଣିବାର ଅଛି ସେମାନେ ଏଠିକି କେଉଁ କାମରେ ଆସିଛନ୍ତି।
ନାଇଁ ନାଇଁ, ଆପଣ ଏ ଟଙ୍କା ରଖନ୍ତୁ, ମୁଁ ଏମିତି କାମ କରିବିନି।
ଏବେ କାମ ହେଇପାରିବ ନା ନାହିଁ? ହଁ।